ଆଜି ଆମେ ଏଟା ହଉଛି ସହଜ ଚଇତାଳି ଘୋଡା ନାଚ। ଏଇ ଚଇତାଳି ମାଧ୍ୟମରେ ଗୁରୁଙ୍କ ପାଦ ପଦ୍ମରେ ଟିକେ ଲୟ ରଖିବା। କିପରି ରଖିବା?
କିପରି?
ଏଇ ଚଇତାଳି ମାଧ୍ୟମରେ ଗୁରୁଙ୍କର ପାଦ ପଦ୍ମରେ ଲୟ ରଖିବ।
ଆଚ୍ଛା।
ପ୍ରଥମେ ବନ୍ଦିଲି ଶ୍ରୀଗୁରୁ ଚରଣ ବାହାର ଆଖଡ଼ା ଘରୁ। ପ୍ରଥମେ ବନ୍ଦିଲି ଶ୍ରୀଗୁରୁ ଚରଣ ବାହାର ଆଖଡ଼ା ଘରୁ ଜନନୀ। ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଜନନୀ ଲୋ ଜନନୀ ଲୋ କଣ୍ଠେ ବସି ପଦ
ଜନନୀ ଲୋ ଜନନୀ ଲୋ କଣ୍ଠେ ବସି ପଦ।
ପ୍ରଥମ ଦ୍ୱିତୀୟ ଗଲା। ତୃତୀୟରେ କିଏ ଆସିବ?
କିଏ?
ଏ ତୃତୀୟ ବନ୍ଦିଲି
ହଁ।
ବାସାଇ ଚରଣ, ବାସାଇ ଚରଣ।
ମାମା।
ତୃତୀୟ ବନ୍ଦିଲି ବାସାଇ ଚରଣ, ବାସାଇ ଚରଣ। ପଞ୍ଚମରେ
ସାଗର ବନ୍ଧୁଛି ମୁଁ ସାଗର ବନ୍ଧୁଛି।
ହେ ବଳ, ତୃତୀୟ, ଚତୁର୍ଥ, ପଞ୍ଚମ ଗଲା।
ଆଚ୍ଛା।
ଷଷ୍ଠରେ କିଏ ଆସିବ?
କିଏ?
ଏ ଷଷ୍ଠରେ ବନ୍ଦିଲି କଟକ ସପ୍ତମେ ମଣିଭଦ୍ରକୁ।
ଜନନୀ ଲୋ ସପ୍ତମୀ ମଣିଭଦ୍ରାକୁ।
ଷଷ୍ଠରେ ବନ୍ଦିଲି ଅଷ୍ଟଦିଗପାଳ, ସପ୍ତମେ ମଣିଭଦ୍ରକୁ।
ଜନନୀ ଲୋ ସପ୍ତମୀ ମଣିଭଦ୍ରାକୁ।
ଅଷ୍ଟମେ ବନ୍ଦନା କରୁଅଛି ମହି।
ତୁମେ ବନ୍ଦନା କରୁଅଛି ମୁହିଁ।
ଅଷ୍ଟମେ ବନ୍ଦନା କରୁଅଛି ମହି।
ଅଷ୍ଟମୀ ବନ୍ଦନା କରୁଅଛି ମୁହିଁ।
ଜନନୀ ଲୋ ଜନନୀ ଲୋ ସାହୁ
ଜନନୀ ଲୋ ଜନନୀ ଲୋ ସାହା ହୁଅ।
ଏ ବଳ, ଷଷ୍ଠ, ସପ୍ତମ, ଅଷ୍ଟମ ଗଲା।
ଆଚ୍ଛା।
କଣ?
ତମକୁ ମୁଁ କେତେ ଥର ମନା କରିଛି ଯେ ମତେ ବଉଳ ବଉଳ ଡାକିବନି।
କାଇଁ, ତୁମକୁ ବଉଳ ଡାକିଲେ କଣ ଅସୁବିଧା ହଉଛି?
ତମେ ମତେ ବଉଳ ନାମରେ ସମ୍ବୋଧନା କଲେ ଏ ଦେହରେ ଖାଲି ନିଆଁ ଲାଗି ଯାଉଛି।
ଆଚ୍ଛା। ପାଣି ପକେଇ ଦିଅ।
ତୁମକୁ ଶ୍ରଦ୍ଧାରେ ଡାକୁଛି ବଉଳ। ଆଚ୍ଛା, ତୁମକୁ ବଉଳ ଡାକିଲା ତୁମ ଦେହରେ ନିଆଁ ଲାଗି ଯାଉଛି। ଆଚ୍ଛା, ତୁମକୁ ଆଉ ଯା ଡାକିଲେ ଚଳିବ?
ଶୁଣ, ଯେତେବେଳେ ଇଏ ରନ୍ଧିବି ନା ମଣିଷ, ମୁଁ ତମକୁ ଆଜି କଥା ଦଉଛି, ତମେ ମତେ ବଉଳ ନାମକୁ ଛାଡି ଅନ୍ୟ ଯେକୌଣସି ନାମରେ ସମ୍ବୋଧନା କରିବ, ସେଥିରେ ମୋର କୌଣସି ଆପତ୍ତି ନାହିଁ।
କଣ? କିଛି ନାହିଁ।
ତାକୁ ଲବଙ୍ଗ ଡାକ।
କଣ ଡାକିବ?
ନବଙ୍ଗ।
ଆଚ୍ଛା, ତୁମରି କଥା।
ହଁ।
ଆଚ୍ଛା, ମୁଁ ତୁମକୁ ଲବଙ୍ଗ ଡାକିଲେ ଚଳିବ?
ଦେଖିଆ ତମ ବେଙ୍ଗକିଆ ପାଟିରେ।
ଏ, କହିଲା ବେଙ୍ଗକିଆ ପାଟି।
ଦେଖା ଦେଖା ଦେଖା।
ଆରେ, ଆଚ୍ଛା, ଲବଙ୍ଗ।
କହିଲା ମୋ ଗୁଜୁରାତି।
ଲବଙ୍ଗ ନା ଆଲୋକ ଗୁଜୁରାତି।
ଚେତା ହଜିଯିବ।
ତମେ କାହିଁକି ମୋତେ ଡାକୁଛ କହିଲ?
ଆରେ, ମୁଁ ତୁମକୁ ଶ୍ରଦ୍ଧା ଡାକିଲି ଲବଙ୍ଗ, କହୁଛ ଆଲୋକ।
ବନ୍ଦିଲି ନନ୍ଦୀ କୋଟି ଦଶମେ ଈଶ୍ୱର ଚରଣ।
ଜନନୀ ଲୋ ଚତୁର୍ମେ ଈଶ୍ୱର ଚରଣ।
ବନ୍ଦିଲି ନନ୍ଦୀ କୋଟି ଦଶମେ ଈଶ୍ୱର ଚରଣ।
ଜନନୀ ଲୋ ଦଶମେ ଈଶ୍ୱର ଚରଣ।
ପାଦ ତଳେ ପଶୁଛି ଶରଣ।
ପାଦ ତଳେ ପଶୁଛି ଶରଣ।
ପାଦ ତଳେ ପଶୁଛି ଶରଣ।
ତାଙ୍କ ପାଦ ତଳେ ପଶୁଛି ଶରଣ।
ଜନନୀ ଜନନୀ
ଜନନୀ ଲୋ
ହେଲା
ଆଲୋ, କଣ ହେଇଛି?
ନବମ ଦଶମ ଗଲା।
ତମେ ଯୋଉ ବାରମ୍ବାର ମତେ ଲବଙ୍ଗ ବୋଲି ଡାକୁଛ, ମୁଁ କଣ ନୂଆ ନୂଆ ପୁରାଣୀ ହେଇଯାଇଛି? ତମେ କାହିଁକି ଏମିତି ହଉଛ?
ନାଇଁ ନାଇଁ, ମୁଁ ତୁମକୁ ଶ୍ରଦ୍ଧାରେ ଡାକିଛି।
ସେ କଥା ନୁହେଁ।
ନବମ ଦଶମ ଗଲା।
ହଁ।
ଏକାଦଶ ସ୍କନ୍ଧରେ କିଏ ଆସିବ?
କିଏ?
ହେଲେ କବି ଆସିବେ, କବି।
କୋବି।
ହିଲ ବଉଳ, ପାଖରେ ନଦୀ ବନ୍ଧ ଅଛି ଲୋ।
ୱାଓ। ପଠାରେ ଫଳୁଛି କୋବି।
କହିଲା କଣ ହେଇଛି?
ଏ କବି ନୁହେଁ, କବି ନୁହେଁ।
ଆଉ କଣ?
ତମକୁ ସବୁବେଳେ ପୁରା ଖାଇବା ଚିନ୍ତା।
ନା, ଆଉ କଣ?
କହୁଛ?
ଆଲୋ, ଖାଇ ଖାଇ କେମିତି, ଖାଇ ଖାଇ କେମିତି?
ଏଇ ଏ ଗୀତ ଯେ ଲେଖିଛନ୍ତି, ଏ ଗୀତରେ ଯେ ସ୍ରଷ୍ଟା, ସେଇ ମହାପୁରୁଷ ଆଜି ଏ ପବିତ୍ର ସ୍ଥାନକୁ ଆସିବେ।
ହଁ।
ଆଚ୍ଛା, ଭିଡି ଆଣ।
କେମିତି ଆସିବେ ଜାଣିଛୁ?
କେମିତି?
ଏକାଦଶ ସ୍କନ୍ଧ ବନ୍ଦିବାକୁ ପଦ ନାହିଁ ତୁମର ଆୟତ୍ତ।
ମୋର ଆୟତ।
ଏକାଦଶ ସ୍କନ୍ଧ ବନ୍ଦିବାକୁ ପଦ ନାହିଁ ତୁମର ଆୟତ୍ତ।
ଜନନୀ ଲୋ ନାହିଁ ତ ମୋର ଆୟତ।
ସ୍କନ୍ଦରେ କପିଳାସ ଠାରେ।
ଦ୍ୱାଦଶ ସ୍କନ୍ଧରେ କପିଳାସ ଠାରେ।
ଦ୍ୱାଦଶ ସ୍କନ୍ଧରେ କପିଳାସ ଠାରେ।
ଦ୍ୱାଦଶ ସ୍କନ୍ଧରେ କପିଳାସ ଠାରେ।
ଅମ୍ବିକ ଏଲେ।
ଆଲୋ, ମୋର ଡିସି ବ୍ରେକ୍ ଲୋ।
ହେଇଛି, ତାକୁ କାଇଁ ଖୁଣ୍ଟକ ଠିଆ କରିଛ? ଧକ୍କା ହେଇଯାଉଛି।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।